ସେ ଯେଉଁ କହୁଛନ୍ତି ଯେଉଁ ରାମ ରାଜ୍ୟ, ରାମ ରାଜ୍ୟ ଆଣୁଛନ୍ତି, ସେଇଟା ଆକ୍ଚୁଆଲି ରାମ ରାଜ୍ୟ ନୁହେଁ, ସେଇଟା ହେଲା ରାବଣ ରାଜ୍ୟ। ବର୍ତ୍ତମାନ ଜାନୁଆରୀ 23ରେ ସୁଭାଷ ବୋଷଙ୍କର ବି ଜୟନ୍ତୀ ଅଛି। ଆମେ ତାଙ୍କୁ ସେଇଦିନ ସେଇଠି ବି ସମ୍ମାନିତ କରିବୁ, ଶ୍ରଦ୍ଧାଞ୍ଜଳି ଦେବୁ। ତାପରେ ଆମେ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ମାର୍ଚ୍ଚରେ ବାହାରିବୁ। ଏଇ ମାର୍ଚ୍ଚର ଏତେ ଆବଶ୍ୟକ କ'ଣ ପାଇଁ ଏବେ ହେଲା, ଜାଣିବା ଦରକାର ଆମ ଓଡ଼ିଶାର ଲୋକମାନେ କି ଏ ଦେଶର ଲୋକମାନେ। ଯେଉଁଭଳି ଭାବରେ ଏଇ କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଜେପି ଗଭର୍ଣ୍ଣମେଣ୍ଟ, ଏ ଆରଏସ୍ଏସ୍ ଆଇଡ଼ିଓଲୋଜି ମାନେ ଯେଉଁ ସବୁ ନେତା ବସିଛନ୍ତି, ଯେଉଁଭଳି ଭାବରେ ସମ୍ବିଧାନକୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ସମ୍ବିଧାନକୁ ମାରିଦେବାକୁ ଚେଷ୍ଟା କରୁଛନ୍ତି, ଲୋକମାନଙ୍କର ହକ୍ ଅଧିକାର ଛଡ଼େଇ ଦେବାକୁ ଚେଷ୍ଟା କରୁଛନ୍ତି, ତ ତା ବିରୁଦ୍ଧରେ ଲୋକମାନଙ୍କୁ ନିଜେ ଘରୁ ବାହାରିକି ଯୋଗଦାନ ଦେଇକି ନିଜ ହକ୍ ଅଧିକାର ପାଇଁ ଲଢ଼େଇ କରିବାକୁ ପଡ଼ିବ। ନହେଲେ ପରବର୍ତ୍ତୀ ସମୟରେ ବିଜେପିର ଯେଉଁଭଳି ଗଭର୍ଣ୍ଣମେଣ୍ଟ ଏକ ଛତ୍ରବାଦ ଶାସନ ଚଲେଇଛି, ବହୁତ କଷ୍ଟ ହେଇଯିବ ଲୋକମାନଙ୍କୁ। ଏଇ ଯେଉଁ ସେ ଯେଉଁ କହୁଛନ୍ତି ଯେଉଁ ରାମ ରାଜ୍ୟ, ରାମ ରାଜ୍ୟ ଆଣୁଛନ୍ତି, ସେଇଟା ଆକ୍ଚୁଆଲି ରାମ ରାଜ୍ୟ ନୁହେଁ, ସେଇଟା ହେଲା ରାବଣ ରାଜ୍ୟ। ଗାନ୍ଧିଜୀଙ୍କର ଗୋଟେ ଆଇଡ଼ିଆ ଥିଲା ରାମ ରାଜ୍ୟ, ଆପଣ ଜାଣିଥିବେ, ସେଇଟା ମେନସନ୍ ହେଇଛି। ଏକ୍ୱାଲିଟି ଅଛି, ସୋସିଆଲିଟି ଅଛି, ନନ୍ ଭାয়োଲେନ୍ସ ଅଛି, ପିସ୍, ହାରମୋନି, ସେଇଟା ହେଲା ରାମ ରାଜ୍ୟ। ଇଏ ଯେଉଁ ରାମ ରାଜ୍ୟ କଥା କହୁଛନ୍ତି, ସେଇଟା ରାମ ରାଜ୍ୟ ନୁହେଁ, ସେଇଟା ରାବଣ ରାଜ୍ୟ। ଆଗରୁ ବିଗତ ଦିନରେ ବହୁତ ଦିନ ତଳେ ଆପଣ ଜାଣିଥିବେ, ଏଇ ଦେଶ ଭାରତ ମନୁସ୍ମୃତିରେ ଚାଲିଥିଲା। ଲୋ କାଷ୍ଟ ଲୋକମାନଙ୍କୁ ଧର୍ମ ନାଁରେ ଯେଉଁଭଳି ନିର୍ଯାତନା ଦିଆଯାଉଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ତ ସେଇ ଭିତରୁ ଲୋକଙ୍କୁ ବାହାର କରିକି ସମ୍ମାନ ଅଧିକାର ଦେଇଛନ୍ତି, ସମସ୍ତଙ୍କୁ ସମ୍ମାନରେ ଦେଖିଛନ୍ତି। ଆଜି ଯଦି କେଉଁଠି ତଳବର୍ଗ ଲୋକ କାଷ୍ଟରେ ଯଦି କେଉଁଠି ଆଇଏଏସ୍ ହେଇପାରୁଛନ୍ତି, ଓଏଏସ୍ ହେଇପାରୁଛନ୍ତି, ଯଦି ସେଇ ଆମ୍ବେଦକର ଯିଏ ଏଇ ସମ୍ବିଧାନ ଲେଖିକି ସମସ୍ତଙ୍କୁ ସମ୍ମାନ ଅଧିକାର ଦେଇଛନ୍ତି। ଆଉ ଯେଉଁଭଳି ଅମିତ ଶାହ ତାଙ୍କୁ ଅପମାନ କଲେ ସମସ୍ତଙ୍କ ଆଗରେ କିଛି ଦିନ ତଳେ, ସେଇଥିପାଇଁ ପୁରା ସାରା ଦେଶରେ ଛାତ୍ର କଂଗ୍ରେସ ବିରୋଧ କରିଥିଲା। ତ ଏଇ ମାର୍ଚ୍ଚ ଆମେ ଯେଉଁ କରୁଛୁ, ଆମେ ଆମ୍ବେଦକରକୁ ସମ୍ମାନ ଦେବା ପାଇଁ। ଯେଉଁ ଲୋକ ଭୁଲି ଯାଉଛନ୍ତି ସମ୍ମାନ ଆମ୍ବେଦକରଙ୍କର କ'ଣ ରହିଛି ମହତ୍ଵ, ଗାନ୍ଧିଜୀଙ୍କର କ'ଣ ମହତ୍ଵ ରହିଛି ଏ ଦେଶ ପାଇଁ ସ୍ୱାଧୀନତାରେ, ଆଉ ସମ୍ବିଧାନର କ'ଣ ମହତ୍ଵ ଏ ଦେଶ ପାଇଁ, ଏ ଦେଶ ସମ୍ବିଧାନରେ ଚାଲିଲେ କେମିତି ଲୋକମାନେ ଖୁସି ଖୁସିରେ ଚାଲିବେ, ସମସ୍ତେ ସମାନ ଅଧିକାର ମିଳିବ ସମସ୍ତଙ୍କୁ। ସେଇଥିପାଇଁ ଏଇ ମାର୍ଚ୍ଚର ମେନ୍ ଏମ୍ ହେଲା ଲୋକମାନଙ୍କୁ ଜାଗୃତ କରିବା ଆଉ ବିଜେପି ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି ସମ୍ବିଧାନକୁ ମାରିବାକୁ ଚେଷ୍ଟା କରିବେ, ଛାତ୍ର କଂଗ୍ରେସ କେବେ ବି ଚୁପ୍ ବସିବନି। ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ ଯେମିତିକି ସିବିଆଇ, ଇଡି, ଏଇଗୁଡ଼ାକୁ ଏଇ ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ କେଉଁଭଳି ମିସ୍ ୟୁଟିଲାଇଜ୍ କରୁଛି ଆପଣମାନେ ଦେଖିଥିବେ। ତାଙ୍କ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯିଏ ଆୱାଜ ଉଠେଇଲା, ତାଙ୍କ କରପସନ୍ ଏଗେନଷ୍ଟରେ ଯିଏ ଆୱାଜ ଉଠେଇଲା, ସାଙ୍ଗେ ସାଙ୍ଗେ ଇଡି, ସିବିଆଇ ଅପୋଜିସନ୍ ପାର୍ଟି ଏଗେନଷ୍ଟରେ ଲଗେଇକି ଯେଉଁଭଳି ହଇରାଣ କରୁଛନ୍ତି, ଏଇଟା ଗୋଟେ ସମ୍ବିଧାନର ହତ୍ୟା ଗୋଟେ ଏକ୍ଜାମ୍ପଲ୍। ଓଡ଼ିଶାରେ 7 ମାସ ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପୂରଣ କରୁନାହାନ୍ତି। ଓଡ଼ିଶାର ସମସ୍ତ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ 60%, 60% ପଦବୀ ଖାଲି ପଡ଼ିଛି ଏବେ ବି। ଆପଣ ଜାଣିଥିବେ, ବିଶେଷ କରି ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଗୋଟେ ନ୍ୟାକ୍ ବ୍ୟବସ୍ଥା କରିଛି, NAAC, NAAC ବ୍ୟବସ୍ଥା, ଯେଉଁଥିରେ ଗୋଟେ ରାଙ୍କିଙ୍ଗ ହୁଏ, ଭଲ କଲେଜ, ଖରାପ କଲେଜ, କେଉଁଠି କେମିତି ଶିକ୍ଷା ମିଳୁଛି ଛାତ୍ରମାନଙ୍କୁ, ତାର ଗୋଟେ ରାଙ୍କିଙ୍ଗ ଥାଏ। ଆମର ଯେଉଁ ଓଡ଼ିଶାରେ ଯେଉଁ ଦାମୀ ଦାମୀ, ନାମୀ ଦାମୀ କହୁଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍ ରହୁଛି ଭଲ ଭଲ, ଯେମିତିକି ରେଭେନ୍ସା ହଉ, ଉତ୍କଳ ୟୁନିଭର୍ସିଟି ହଉ, ତାର ରାଙ୍କିଙ୍ଗ ଆମ ଓଡ଼ିଶାରେ ପ୍ରାଇଭେଟ୍ କଲେଜଠୁ ବି କମ୍। ଏଇଟା କ'ଣ ପାଇଁ? ପ୍ରାଇଭେଟ୍ କଲେଜଠୁ ବି କମ୍। ଶିକ୍ଷା ପଦବୀ ଖାଲି ପଡ଼ିଛି, ବ୍ୟବସ୍ଥା ନାହିଁ, ସେମିତି କିଛି ଡେଭଲପମେଣ୍ଟ ନାହିଁ। ବହୁତ ବର୍ଷ ତଳେ ଗଛ ତଳେ ବି ଲଣ୍ଠନ ଲଗେଇକି ପିଲା ପାଠ ପଢ଼ୁଥିଲେ, ଛାତ୍ର ପାଠ ପଢ଼ୁଥିଲେ। ହେଲେ କ'ଣ ଶିକ୍ଷକ ଉପସ୍ଥିତିରେ ଏଇଠି 5 ମହଲା ବିଲ୍ଡିଂ କରିକି ଯଦି ଶିକ୍ଷକ ନଥିବେ।
କି ପାଠ ପଢ଼ିବେ ଆମ ପିଲାମାନେ? ଛାତ୍ରମାନେ କେମିତି ପାଠ ପଢ଼ିବେ? ଯେଉଁ ଗରିବ ପିଲାମାନଙ୍କୁ ଯେଉଁ ଅବହେଳା କରାଯାଉଛି, ସମ୍ମାନ ଶିକ୍ଷା ଅଧିକାର ମିଳୁନି, କ'ଣ ସିଏ ଭୁଲ କରିଥିଲେ? ଏଇଟା ବି ଗୋଟେ ସମ୍ବିଧାନର ହତ୍ୟାଚାର, ହତ୍ୟାର ଗୋଟେ ଏକ୍ଜାମ୍ପଲ୍। ସମସ୍ତ ସରକାରୀ ୟୁନିଭର୍ସିଟିରେ ଟୋଟାଲ ପ୍ରଫେସର ପୋଷ୍ଟ ହେଉଛି ଓଡ଼ିଶାରେ 1911, 1911। ହେଲେ ମାତ୍ର 700ଟା 24, 724ଟା ପ୍ରଫେସର ଅଛନ୍ତି, 1187ଟା ଖାଲି ପଡ଼ିଛି। ରେଭେନ୍ସା ଭଳି ୟୁନିଭର୍ସିଟିରେ 276ଟା ପୋଷ୍ଟ ଅଛି ପ୍ରଫେସରଙ୍କ, ଟିଚରମାନଙ୍କର, ହେଲେ ଭ୍ୟାକେନ୍ସି ପଡ଼ିଛି 157। ଉତ୍କଳ ୟୁନିଭର୍ସିଟିରେ ସେମିତି 244ଟା ପଡ଼ିଛି ପୋଷ୍ଟ, ହେଲେ ଭ୍ୟାକେଣ୍ଟ ଅଛି 118। ତ କେଉଁଭଳି ଶିକ୍ଷା ଅବସ୍ଥା ଏବେ ଅଛି ମୋହନ ସରକାରରେ, ଆପଣମାନେ ଜାଣିପାରୁଥିବେ। ଖାଲି ପାଞ୍ଚତାଲା ବିଲ୍ଡିଂ କରିକି ପଇସା ଇଆଡ଼େ ସିଆଡ଼େ ଗ୍ରାଣ୍ଟ କରି କିଛି ଲାଭ ନାହିଁ, ଯେଉଁ ପର୍ଯ୍ୟନ୍ତ ଶିକ୍ଷକ ନାହାନ୍ତି। ତ ଆମେ ଯେଉଁ 23 ତାରିଖ ଯେଉଁ ମାର୍ଚ୍ଚ ବାହାର କରୁଛୁ, ଏଇ ସବୁର ଅନ୍ୟାୟ, ଏଇ ଯେଉଁ ଆଇନ ଶୃଙ୍ଖଳା ବିଫଳ ହୋଇପଡ଼ିଛି ଓଡ଼ିଶା ସରକାର। 7 ମାସରେ ଯେତିକି କ୍ରାଇମ୍ ହେଇଛି, ପୁରା 40 ବର୍ଷର କ୍ରାଇମ୍ ରେକର୍ଡ଼ ଭାଙ୍ଗିଛି। ତ ଏଇ ଯେଉଁ ମାର୍ଚ୍ଚ ଅଛି, ଆଉ ଭଳି ଯେଉଁଭଳି ପ୍ରତାପ ଷଡ଼ଙ୍ଗୀଙ୍କ ଘର ପାଖରେ ଯେଉଁଭଳି ଦୁଇ ମାଇନରିଟି ମହିଳାଙ୍କୁ, ଖ୍ରୀଷ୍ଟିଆନ ମହିଳାଙ୍କୁ ବାନ୍ଧିକି ଚପଲରେ ମାଇଲେ, ସେସବୁ ଯେଉଁଭଳି ଏଇ ବିଜେପି ସରକାର ଆକୁ ପ୍ରୋତ୍ସାହନ ଦେଉଛି, ସପୋର୍ଟ କରୁଛି ଏଇଭଳି ଆକ୍ରମଣକୁ, ଏଇସବୁ ହତ୍ୟାଚାର ଏଗେନଷ୍ଟରେ ଏଇ ମାର୍ଚ୍ଚ ବାହାରୁଛି। ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।